ପୁରୀ ଜିଲ୍ଲା କୋଣାର୍କ ଥାନା ସରକାରୀ ବିଦେଶୀ ମଦ ଦୋକାନ ସମ୍ମୁଖରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଭିଡ-19 ଗାଇଡଲାଇନ୍ ଅନୁଯାୟୀ ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାର ଓ ମଦ ହୋମ୍ ଡେଲିଭରିକୁ ଖୁଲାମଖୁଲା ଉଲ୍ଲଂଘନ କରି ମଦ ବେପାର କରୁଥିବା ନେଇ ଖବର ପାଇ ଗଣମାଧ୍ୟମର ପ୍ରତିନିଧି ଖବର ସଂଗ୍ରହ କରୁଥିବା ସମୟରେ ହଠାତ୍ ଚାରିଜଣ ଯୁବକ ଗଣମାଧ୍ୟମର ପ୍ରତିନିଧିର କ୍ୟାମେରା, ସ୍ମାର୍ଟଫୋନ୍, ଉଭୟଙ୍କ ପକେଟରେ ଥିବା ମୂଲ୍ୟବାନ କାଗଜପତ୍ର ଓ 15,000ରୁ ଉର୍ଦ୍ଧ୍ୱ ଟଙ୍କା ଛଡ଼େଇ ନେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ନିସ୍ତୁକ ମାଡ଼ ମାରି ଜୀବନରୁ ମାରିଦେବାର ଧମକ ଦେଇଥିଲେ। କରୋନା ମହାମାରୀ ସମୟରେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 4 ମାସ ହେବ ନିଜ ଜୀବନକୁ ବାଜି ଲଗାଇ ଦିନ ରାତି ଅହରହ ଜନସାଧାରଣଙ୍କ ହିତ ପାଇଁ କାର୍ଯ୍ୟ କରିଆସୁଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏଭଳି ବ୍ୟବହାରକୁ କୋଣାର୍କ ମହିଳା ମହାସଂଘର ସଭାନେତ୍ରୀ ନିନ୍ଦା କରିଛନ୍ତି। ପ୍ରତି ମୁହୂର୍ତ୍ତରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଖବର ସଂଗ୍ରହ ସମୟରେ ଆକ୍ରମଣ ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ପୋଲିସ ପ୍ରଶାସନର ଚତୁର୍ଥ ସ୍ତମ୍ଭକୁ କାହିଁକି ସୁରକ୍ଷା ନ ଦେବା ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସରକାର ଦୁର୍ବୃତ୍ତମାନଙ୍କ ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସାମ୍ବାଦିକମାନଙ୍କ ଜୀବନକୁ ସୁରକ୍ଷା ଦେବାକୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗଣମାଧ୍ୟମର ପ୍ରତିନିଧି ଘରକୁ ବୋମାମାଡ଼ ହେଉ କିମ୍ବା ଗୋଡ଼େଇ ଗୋଡ଼େଇ ପିଟିବା ଘଟଣା ଅଥବା କ୍ୟାମେରା ଛଡ଼େଇ ନେଇ ଘଟଣା, ପ୍ରତି ମୁହୂର୍ତ୍ତରେ ସମାଜରେ ସାଧାରଣ ଜନତାଙ୍କ ସେବା ଉଦ୍ଦେଶ୍ୟରେ ଆଗେଇ ଆସୁଥିବା ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ନ୍ୟାୟ ଦେବ କିଏ, ସରକାର ନା ସାଧାରଣ ଜନତା?
ସେଠି ତ ମାସ୍କ ନାହିଁ ଜାଣିକିରି, ସାମାଜିକ ଦୂରତା ନୁହଁ, ଲୋକ ମଡ଼ାମଡ଼ି ହେଇକିରି ମାନେ ହେଉଛି ସେଠି ମଦ ନେବା ପାଇଁ ବ୍ୟସ୍ତ। ଯେଉଁଠି ଆମର ହୋମ୍ ଡେଲିଭରି ଅଛି, ସେଠି ହୋମ୍ ଡେଲିଭରି ନାହିଁ, ଟ୍ୟାକ୍ସକୁ ଟ୍ୟାକ୍ସ ନେଉଛନ୍ତି। କିନ୍ତୁ ସେମାନେ ସେଠି ଆସି ସେଇ ଯେଉଁ ଏବେ ଗୋଟେ କ'ଣ ଗେଟ୍ କରାହେଇଯାଇଛି, କ'ଣ ନା ଆମେ ପୁରା ସୁରକ୍ଷିତରେ ଅଛୁ, ଲୋକମାନଙ୍କୁ ଦେଉନାହୁଁ, ଏଠୁ ଆମେ ହୋମ୍ ଡେଲିଭରି କରୁଛୁ। କିନ୍ତୁ ସେଠି ଆଗରେ ଗୋଟେ ପଡ଼ିଛି ଆମର ଲ୍ୟାପଟପ୍, ଲ୍ୟାପଟପ୍ରେ ସମସ୍ତେ ବସି ଲୋକ ସେଠି ମଡ଼ାମଡ଼ି ହେଇକିରି ଧାଡ଼ିଲେ ବାନ୍ଧିକିରି ନେଉଛନ୍ତି। ଇଏ ସାମାଜିକ ଦୂରତା ନାହିଁ କି କାହାର ମୁହଁରେ ମଧ୍ୟ ମାସ୍କ ନାହିଁ। ହଁ, ଆମେ ଏ କଥା ଶୁଣିଲା ପରେ ଆମକୁ ବହୁତ ଦୁଃଖ ଲାଗୁଛି, କାହିଁକିନା ଯେଉଁମାନେ ରହିଛନ୍ତି ଆମର ସରକାରଙ୍କର ଚତୁର୍ଥ ସ୍ତମ୍ଭ ହିସାବରେ, ସେମାନେ ସବୁବେଳେ ପାଇଁ ସମସ୍ତଙ୍କର ମଙ୍ଗଳ କାମ କରିଥାନ୍ତି, ସାମାନ୍ୟତମ କୌଣସି ଅନ୍ୟାୟକୁ ସେମାନେ ପ୍ରଶ୍ରୟ ଦିଅନ୍ତି ନାହିଁ। ସେମାନେ ଆଜି ପୁଣି ବଳି ପଡ଼ିଛନ୍ତି ଏଇ ଯେଉଁ ମଦ ମାଫିଆଙ୍କ ପାଖରେ। ସେଇଟା ଆମକୁ ବହୁତ କଷ୍ଟ ଲାଗୁଛି ଏବଂ ଭାରି ଦୁଃଖ ଲାଗୁଛି। ଆଉ ସୁରକ୍ଷିତରେ କେଉଁମାନେ ଅଛନ୍ତି କାହିଁ ଆମେ ଜାଣିପାରୁନୁ। ଯଦି ସେମାନେ ସୁରକ୍ଷିତ ନାହାନ୍ତି, ତାହେଲେ ଅନ୍ୟ କେହି ସୁରକ୍ଷିତରେ ମଧ୍ୟ ନାହାନ୍ତି।
ମୁଁ ପ୍ରଥମତଃ କହୁଛି ଓଡ଼ିଶା ନ୍ୟୁଜ୍ ସାମ୍ବାଦିକ ଆଶିଷ ରଞ୍ଜନ ମିଶ୍ର। ମୁଖ୍ୟ କଥା ରହୁଛି, ଆମେ ଏଇ ଲକଡାଉନ୍ ହେଉ, ସଟ୍ଡାଉନ୍ ହେଉ, ରାତି ଦିନ ତମାମ ଖରା ବର୍ଷାକୁ ଖାତିର ନକରି ଖବର ପ୍ରଚାର ପ୍ରସାରଣ କରିଚାଲିଛୁ। ଆଉ ମୁଖ୍ୟ କଥା ରହୁଛି, କାଲି ଯେତେବେଳେ ଆମେ ଦେଖିବାକୁ ପାଇଲୁ ଆଉ ମଦ କାଉଣ୍ଟର ଆଗରେ ସମ୍ପୂର୍ଣ୍ଣ ଲୋକମାନଙ୍କ ଜନଗହଳି ଥିଲା ଆଉ ସମାଜ ସାମାଜିକ ଦୂରତା ଲୋକମାନଙ୍କ ଭିତରେ ନଥିଲା ଆଉ କେହି ମଧ୍ୟ ମାସ୍କ ବ୍ୟବହାର କରିନଥିଲେ। ସେ ସମୟରେ ଯେତେବେଳେ ଆମେ ଖବର ପ୍ରସାରଣ କରିବା ପାଇଁ ମୁଁ ଆଉ ମୋ ସହଯୋଗୀ ମୋହନ କୁମାର ଦାସ ଦୁଇ ଜଣ ପହଞ୍ଚିଥିଲୁ, ଆମେ ଖବର ପ୍ରସାରଣ କରିବା ଆରମ୍ଭ କରିବା ସମୟରେ ସେଠି ସଂଘବଦ୍ଧ ଭାବରେ ସେ ମଦ କାଉଣ୍ଟରର ପ୍ରରୋଚନାରେ ଦେବାଶିଷ, ମଦ କାଉଣ୍ଟର ମାଲିକ ଦେବାଶିଷ ମହାନ୍ତିଙ୍କ ପ୍ରରୋଚନାରେ ସେଠାକାର ସୁଧୀର ବେହେରା ଏବଂ ସ୍ୱାଧୀନ ନାୟକ ଏବଂ ମାନସ ଏବଂ ବାନା ବାବୁ ବୋଲି ତିନି ଚାରି ଜଣ ଲୋକ ରେଗୁଲାର ଭାବେ ବା ସଂଘବଦ୍ଧ ଭାବେ ମୋତେ ମରଣାତ୍ମକ ଆକ୍ରମଣ କଲେ ଏବଂ ମୋତେ ମୋ କ୍ୟାମେରାମ୍ୟାନକୁ କ୍ୟାମେରା ଭାଙ୍ଗିଦେଲେ ଆଉ ମୋତେ ତଣ୍ଟି ଚିପି ଗୋଇଠା ମାରି ତଳେ ପକାଇ ଦେଲେ ଏବଂ ଏକ ଲୁହା ରଡ଼ ଆଣି ଜୀବନରୁ ମାରିଦେବାର ଧମକ ମଧ୍ୟ ମୋତେ ଦେଇଛନ୍ତି। ଆଉ ମୋ ପକେଟରେ ଥିବା 7-8 ହଜାର ଟଙ୍କା, 7,900 ନା 9,200 ଟଙ୍କା କ'ଣ ଏମିତି ଥିଲା, ଆଉ ସେ ମୋହନ ବାବୁଙ୍କୁ ଯିଏ ମୋ ସହଯୋଗୀ ଥିଲେ ତାଙ୍କ ପକେଟରେ କିଛି ପଇସା ଥିଲା, ସେ ମଧ୍ୟ ସେକୁ ନେଇଯାଇଛନ୍ତି। ଆଉ ମୋ ହାତରେ ଥିବା ଘଣ୍ଟା ଏବଂ ଅନ୍ୟାନ୍ୟ କିଛି ମୋର ମୋବାଇଲ ମଧ୍ୟ ଛଡ଼େଇ ନେଇଯାଇଥିଲେ। ମୁଖ୍ୟ କଥା ରହୁଛି, ଆମେ ଖବର ପ୍ରସାରଣ କରିବା ସମୟରେ ସାମ୍ବାଦିକଙ୍କୁ ଏପରି ବ୍ୟବହାର ଏହା ସରକାରଙ୍କ ପକ୍ଷରେ ଏକ ଜଘନ୍ୟ ଅପରାଧ ରହିଛି। ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ହିସାବରେ ଆମେ ଗଣମାଧ୍ୟମ ପ୍ରତିନିଧି ଖବର ପ୍ରସାର ସରକାରଙ୍କ ସପକ୍ଷରେ ହେଉ, ସରକାରଙ୍କ ଜନସାଧାରଣଙ୍କର ମଙ୍ଗଳ ପାଇଁ ଆମେ ଖବର ପ୍ରସାରଣ ଅବ୍ୟାହତ ରହିଛି। ଏ ସମୟରେ ସାମ୍ବାଦିକମାନଙ୍କୁ ଏପରି ଆକ୍ରମଣ ଏହା ସମାଜ ପାଇଁ ଏକ ଜଘନ୍ୟ ଅପରାଧ ରହିଛି।
ସାର୍, ଏ ବିଷୟରେ ଆପଣ ଥାନା ଜଣେଇଥିଲେ?
ଏ ବିଷୟରେ ମଧ୍ୟ ସାଙ୍ଗେ ସାଙ୍ଗେ ଆମେ ଯାଇଥିଲୁ ଆଉ ଥାନାରେ କେସ୍ ଦେଇଛୁ। ଆଇଏସ୍ଆର୍ ମଧ୍ୟ ନଥିଲେ ଯେଉଁ ସମୟରେ ଆମେ କେସ୍ ଦେଲା ପରେ ଆଇଏସ୍ଆର୍ ଆସିଲେ ଏବଂ ଏହା କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନିଆଯାଇ ନାହିଁ ଥାନା ତରଫରୁ କ'ଣ। ଆଉ ଉଭୟ ପକ୍ଷରେ ସେ ମଧ୍ୟ ଆମ ନାଁରେ କାଉଣ୍ଟର ଏଫଆଇଆର୍ ଦେଇଛନ୍ତି, ଯାହା ଆଇଏସ୍ଆର୍ଙ୍କ ସୂଚନା ଥିଲା ଆଜି ସୁଦ୍ଧା କାଉଣ୍ଟର ଏଫଆଇଆର୍ ଦେଇଛନ୍ତି। ଆମେ ଉଭୟ ପକ୍ଷେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଦଫା।
ଗଗନ କୁମାର ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।